ବିନା କାରଣରେ ଆପଣ ମାରିପାରିବେ, ମୁଁ ଭିଡ଼ିଓ କରିପାରିବିନି, ମୁଁ ଭିଡ଼ିଓ କରିପାରିବିନି ନା। ଭାଇକି ଆପଣ କ'ଣ ପାଇଁ ମାରିଲେ? କାଲି କ'ଣ ପାଇଁ ଥାର୍ଡ ଡିଗ୍ରୀ କଲେ? ମୋ ଭାଇ କ'ଣ ଗୋଟେ ଚୋରି କଲା କି ସାର୍? ମୋ ଭାଇ ଚୋରି କଲା କି? ମୋ ଭାଇ ଡକାୟତି କଲା କି? ଆପଣ କ'ଣ ପାଇଁ ମାରିଲେ ତାକୁ? ଯୋଉ ମାରିଛନ୍ତି, କିଏ ଦାୟୀ ରହିବ ସେଥିପାଇଁ? ଆପଣ ହିଁ ଦାୟୀ ରହିବେ। ପୋଲିସ ବୋଲି କ'ଣ ଆପଣ ଯାହା ନାହିଁ ତାହା କରିବେ ନା କ'ଣ? ଦିଅନ୍ତୁ, କଥା ହୁଅନ୍ତୁ, ଲେଖିକି ଦିଅନ୍ତୁ ଷ୍ଟେଟମେଣ୍ଟ ଦେବେନି ବୋଲି। ଗୋଟେ ରିପୋର୍ଟରକୁ ମନା କରନ୍ତୁ ଆପଣ।
ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବାଲିପଦର ଆଉଟପୋଷ୍ଟ ଅଧିକାରୀ ସମୀର ବେହେରା। ସାଦା ପୋଷାକରେ ଥିବା ଏହି ପୋଲିସ ବାବୁ କେବଳ କ୍ୟାମେରା ଦେଖି ଛୁ ମାରୁନାହାନ୍ତି, ବରଂ କ୍ୟାମେରା ବନ୍ଦ କରିବାକୁ ବି ଧମକ ଦେଉଛନ୍ତି।
ଯେତେବେଳେ ଆପଣଙ୍କ ଭାଇ ଏଠିକି ଆସିଲା, ଫାଷ୍ଟ ଯେତେବେଳେ ବେଲ୍ ହେଲା ପରେ କଥା ଶୁଣନ୍ତୁ।
ମୁଁ ସେ କଥା କହୁନି। ମୁଁ ସେ କଥା କହୁନି। ମୋ ଭାଇ ଗୋଟେ ଚୋରି କଲା କି?
ନାଇଁ, ଆପଣ ଥାନାରେ ରେକର୍ଡିଂ ବନ୍ଦ କର।
ଡକାୟତି କଲା କି? ଡକାୟତି କଲା କି?
ଥାନାରେ ରେକର୍ଡିଂ ବନ୍ଦ କର।
ଡକାୟତି କଲା କି?
ଥାନାରେ ରେକର୍ଡିଂ ବନ୍ଦ କର।
ହେଲେ କାହିଁକି କ୍ୟାମେରାକୁ ଏତେ ଭୟ? ଥରେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଇଏ ହେଉଛି ଜଣେ ବ୍ୟକ୍ତିଙ୍କ ଘାଇଲା ଅବସ୍ଥାର ଫଟୋ। ଇଏ ହେଉଛନ୍ତି କାହ୍ନୁ ଚରଣ ସ୍ୱାଇଁ। 4 ବର୍ଷ ବିଚାରାଧୀନ କଏଦୀ ଭାବରେ ଜେଲ୍ ଦଣ୍ଡ ଭୋଗିଛନ୍ତି। ଆଉ ବେଲ୍ରେ ଆସିବା ପରେ ପୋଲିସ ଜୁଲୁମ କରୁଥିବା ଅଭିଯୋଗ ହୋଇଛି।
ମୁଁ 3 ମାସ ତଳେ ଭଞ୍ଜନଗର ଜେଲରୁ କେସ୍ରୁ ଆସିଥିଲି। ମୁଁ ବାଲିପଦର ଯିବା ଟାଇମ୍ରେ ମୋତେ ବାଲିପଦର ତୁ ଷ୍ଟାଫ୍ ସମୀର ବେହେରା ଥାନାକୁ ଡକେଇଲେ। ଡକେଇକି କହିଲେ, ତୁ ବାଲିପଦରରେ ରହିପାରିବୁନୁ କି ବାଲିପଦର କୌଣସି ପଞ୍ଚାୟତ କାମ କରିପାରିବୁନୁ, ଆଉ ଯଦି କୌଣସି ପଞ୍ଚାୟତ କାମ କରୁ କିମ୍ବା ବାଲିପଦର ରହିବୁ, ତୋ ନାଁରେ ମିଥ୍ୟା କେସ୍ ଦେଇକି ଜେଲକୁ ପଠାଯିବ। ତାପରେ ମୁଁ ପଳେଇ ଆସିଲି। ଆସିକି ବୁଗୁଡ଼ାରେ ରହୁଥିଲି। ଗୋଟେ ଦିନ ବିଲବାଡ଼ି କାମ ନେଇକି ମୁଁ ବାଲିପଦର ଯାଇଥିଲି। ଥାନା ଆଉ ଟିକେ ସିଆଡ଼ୁ ଗୋଟେ ପାଣି ଦୋକାନରେ ପାଣି ବୋତଲ ଗୋଟେ କିଣୁଥିଲି। କିଣିବା ଟାଇମ୍ରେ ସମୀର ସାର୍ ଆସିଲେ। କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ, ନନଷ୍ଟପ୍ ନିର୍ଧୁମ 30 ବାଡ଼ି ପିଟିଲେ। ପିଟିକି ଆଣି ଥାନାରେ ବସିଲେ। ଥାନାରେ ବସିକି ମୋତେ ଗୋଟେ କଥା ପଚାରିଲେ, ତୋତେ ମୁଁ କହିଥିଲି ପରା ବାଲିପଦର ଆସିବୁନୁ ବୋଲି କହିକି ଦୁନିଆ ପ୍ରକାର ଗାଳି କଲେ। କହିଲେ, ତୋ ନାଁରେ ଏବେ କେସ୍, ମିଥ୍ୟା କେସ୍ ଦେଇ ପଠା ହେବ, ତୋ ବେଲ୍ କ୍ୟାନସେଲ୍ କରାହେବ, ଆଉ ଦୁନିଆ ପ୍ରକାର କଥା କହିଲେ, ତୋତେ ଛଡ଼ା ହେବନି କହିକି ସେଇଠି ଆଉ ଗୋଟେ ଚାରି ପାଞ୍ଚ ଚାପୁଡ଼ା ବାଡ଼େଇଲେ। ଏତିକି ଏତିକି ବାଡ଼େଇଲା ପରେ ମୁଁ କହିଲି, ସାର୍, ମୋର କ'ଣ ଭୁଲ? ତୋର ଭୁଲ, ତୁ କ'ଣ ପାଇଁ ବାଲିପଦର ଆସିଲୁ? ବାଲିପଦର ଆସିଲେ ତୋତେ ମିଥ୍ୟା କେସ୍ ଦେଇ ପକେଇବେ ବୋଲି କହିଲେ।
ଯଦି ଏ ଅଭିଯୋଗ ସତ, ପ୍ରଶ୍ନ ଉଠୁଛି, ହାଜତ ଭିତରେ ମାଡ଼ ମାରିବାର ଅଧିକାର ପୋଲିସକୁ ଦେଲା କିଏ? ଏନେଇ ଆମେ ଫାଣ୍ଡି ଅଧିକାରୀ ସମୀର ବେହେରାଙ୍କ ପ୍ରତିକ୍ରିୟା ନେଇଥିଲୁ, ଯେଉଁଥିରେ ସେ ଘଟଣାକୁ ଗୋଳମାଳିଆ କରିବାକୁ ଉଦ୍ୟମ କଲା ଭଳି ମନେ ହେଉଛି।
ନାଇଁ ସାର୍, କିଛି ଏମିତି କିଛି ନାହିଁ, ଏଇଟା ପୁରା ସମ୍ପୂର୍ଣ୍ଣ ମିଛ। ହଁ, ତାଙ୍କୁ ଆମେ ତାଙ୍କ ନାଁରେ କେସ୍ ହେଇଥିଲା ତ ତାଙ୍କୁ ଆଣିଥିଲୁ ଆମେ ଥାନାକୁ, ତାଙ୍କୁ ନୋଟିସ୍ ଦେଇକି ଛାଡ଼ିଛୁ। ସେ ଜଣ ଲୋକକୁ ବାଡ଼େଇବି ଧମକେଇବି ବୋଲି କହୁଥିଲେ। ନାଇଁ ଶୁଣ, ସେଇଟା ତାଙ୍କ ଭିତରେ କଣ ହେଇଥିବ ମୁଁ ଜାଣିନି। ସେଇଟା ମାନେ ଯୋଉ କଥାଟା କହୁଛନ୍ତି ଏଇଟା ସମ୍ପୂର୍ଣ୍ଣ ମିଛ। ଶୁଣନ୍ତୁ, ଆମେ କିଛି ରିଆକ୍ସନ ଦବା ମୋର କିଛି ଇଏ ନାହିଁ ନା, ମୁଁ ସେଥିପାଇଁ ତ ମନା କଲି। ଆଉ ମୋର କିଛି ଏମିତି ରିଆକ୍ସନ ଦେବା କିଛି ସେଇଟା ଆମକୁ ମନା କରାହେଇଛି, ସେଥିପାଇଁ ମୁଁ କହିଲି ଆମର
କିଏ ମନା କରିଛନ୍ତି?
ମୁଁ ଭାବୁଛି ମାନେ ଆମକୁ ମାନେ ଆମ ଅଫିସ ଭିତରେ ରେକର୍ଡିଂ କରିବାକୁ ମନା କରାହେଇଥିଲା ବୋଲି ସେଥିପାଇଁ। ନା, କିଏ ମନା କରିଛନ୍ତି ମୁଁ ଆଜ୍ଞା କହିପାରିବିନି। ଆପଣ ସିନିୟର ଅଥରିଟି ଅଛନ୍ତି, ତାଙ୍କ ସାଙ୍ଗରେ କଥା ହୁଅନ୍ତୁ। ହୁଏ ସେମିତି। ସେ ଆମେ ମାନେ ମୁଁ ଜାଣିନି ସେ କଣ ପାଇଁ ଇଣ୍ଟେନସନାଲି କରୁଥିଲେ ଆସିକି। ତ ସେ ମତେ ଆଗରୁ ଗୋଟେ ଥର ମାନେ କହିଥିଲେ, ଧମକେଇଥିଲେ, ତ ସେଥିପାଇଁ ମୁଁ
କଣ ଧମକେଇଥିଲେ ସାର୍?
ମୁଁ କହିପାରିବିନି ଆପଣଙ୍କୁ, ଆପଣ ତାଙ୍କ ସାଙ୍ଗରେ।
ଆପଣ କିଛି ଏଫଆଇଆର ଦେଇଥିଲେ ଯିଏ ଆପଣଙ୍କୁ ଧମକେଇଥିଲେ ତାଙ୍କ ଏଗେନଷ୍ଟରେ?
ହଁ, ଏଫଆଇଆର ଦେଇଛନ୍ତି।
ଆପଣ ଦେଇଥିଲେ ଏଫଆଇଆର ସାର୍?
ଏଫଆଇଆର ଦେଇଥିଲେ ସେ।
କୋଉଠି, ଆପଣଙ୍କ ନିଜ ଆଉଟପୋଷ୍ଟରେ ନା କୋଉଠି ଦେଇଥିଲେ ଏଫଆଇଆର?
ଏଫଆଇଆର ଦେଇଥିଲେ ସେ, କେସ୍ ହେଇଛି ଆଜ୍ଞା, ମୁଁ କହୁଛି।
ସାର୍, କିନ୍ତୁ ଆପଣ ହଠାତ୍ ସିଭିଲ ଡ୍ରେସରେ ଥିଲା।
ପୁଲିସ ବାବୁ କହୁଛନ୍ତି, ଏକ ମାରପିଟ ଅଭିଯୋଗ ଆଧାରରେ ସେ କାହ୍ନୁଙ୍କୁ ଉଠାଇଥିଲେ, ନୋଟିସ୍ ଦେଇ ଛାଡ଼ି ଦେଇଛନ୍ତି। ହେଲେ ଦେହରେ ଥିବା ଏ ଦାଗ ପଛରେ କିଏ? ଏମିତିକି ସାମ୍ବାଦିକଙ୍କ ନାଁରେ ମାମଲା କରିଥିବା କହୁଛନ୍ତି। ହେଲେ ଖୋଳତାଡ଼ କରି ପ୍ରଶ୍ନ ପଚାରିବାରୁ ଫୋନ୍ କାଟି ଦେଉଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ସମୀର ବାବୁ କେତେ ସଫା। ପୋଲିସକୁ ମାଡ଼ ମାରିବାର ଅଧିକାର ଦେଲା କିଏ? ଫାଣ୍ଡି ବାବୁ ସମୀର ବେହେରାଙ୍କ ପୋଲଖୋଲ। Bureau report, news 8 Odia.